ଜଗନ୍ନାଥ। ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଆମେ ଯାଉଛୁ ପୁରୀ। ଦେଖିପାରୁଥିବେ, ସାଙ୍ଗମାନେ ପୁରା ରେଡ଼ି ହେଇଗଲେ। ତ ଆମ ଟ୍ରେନ୍ ଅଛି 7ଟା ବେଳକୁ, କଟକରେ ପୁରା ଟ୍ରେନ୍ ପହଞ୍ଚିବା ପାଇଁ ସମସ୍ତେ ପୁରା ରେଡ଼ି। ତ ଚାଲନ୍ତୁ, ଦେଖା ହେବ ଆମ ଟ୍ରେନ୍ ଜର୍ଣ୍ଣି, ତା ସହିତ ପୁରୀର କ'ଣ କ'ଣ କରୁଛୁ ଆମେ ଏନ୍ଜୟମେଣ୍ଟ, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ।
ଜୟ ଜଗନ୍ନାଥ।
ତାହେଲେ ବର୍ତ୍ତମାନ ଷ୍ଟେସନ୍ ପହଞ୍ଚିଗଲୁ। ଦେଖିପାରୁଥିବେ, ଏପଟେ ସାଙ୍ଗ ଗୁଡ଼ା ଅଛନ୍ତି ସବୁ। ହାଏ କରିଦିଅ ଟିକେ। ଏଇଟା ସମସ୍ତେ। ତ ଆମେ ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଯିବୁ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଥାନ୍ତୁ। ଏପଟେ ଦୁଇ ଜଣ ରହିଯାଇଛନ୍ତି, ଏପଟେ ଦୁଇ ଜଣ ରହିଯାଇଛନ୍ତି, ଟିକେ ଆଗେଇ ଯାଇଛନ୍ତି ଏଇଟା। ଓ ଚାଲନ୍ତୁ ଯିବା। ଏଇଠି ଚାଲ, ଏଇଠି ଚାଲ। ଆମେ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଅଛୁ। ଦେଖିପାରୁଥିବେ, ପୁରା ଭିଡ଼। ପୁରୀ ଯିବା ପାଇଁ ସମସ୍ତେ ପୁରା ସେପଟେ ପୁରା ୱେଟ୍ କରିଛନ୍ତି ଟ୍ରେନ୍ଟିକୁ। ଆଉ ଦେଖନ୍ତୁ, ଭୟଙ୍କର ଭୟଙ୍କର କୁହୁଡ଼ି। ମାନେ 8ଟା ହେଇଗଲା ଟାଇମ୍ ବର୍ତ୍ତମାନ, କିନ୍ତୁ କୁହୁଡ଼ି ବର୍ତ୍ତମାନ ଏବେ ତ ଛାଡ଼ିନି। କେତେ ଟାଇମ୍ ବଢ଼ି ବଢ଼ି ଯାଉଛି, କୁହୁଡ଼ି ପୁଣି ସେମିତି ବଢ଼ି ବଢ଼ି ଯାଉଛି। ଦେଖ, ଆପଣମାନଙ୍କୁ ଦେଖାଉଛି ଭ୍ୟୁ, କୁହୁଡ଼ିର ଭ୍ୟୁ ଦେଖନ୍ତୁ। ଏଇଟା ପ୍ଲାଟଫର୍ମ, ତା ସାଙ୍ଗରେ ଏଇଟା କୁହୁଡ଼ିର ଭ୍ୟୁ। ପୁରା ଅନ୍ଧାର, ଚାରିପଟେ ଅନ୍ଧାର। ଆମ ଟ୍ରେନ୍ଟା ବର୍ତ୍ତମାନ ଆସୁଛି ବୋଧେ। ନା ନା, ଏଇଟା ନୁହଁ, ୟା ପରେ। ତ ଏପଟେ ଦେଖନ୍ତୁ, ଏଇ ମାନେ ଭଗବାନ ଜଗାଙ୍କୁ ଦେଖି ଦର୍ଶନ କରିବା ପାଇଁ ପୁରା ଆମେ ପୁରା କିନ୍ତୁ ୱେଟ୍ କରାହେଇଛି ଏତିକି ଥଣ୍ଡାରେ ବି ମଧ୍ୟ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଟ୍ ପାଇଯାଇଛି ଉପରେ। ତ ବାଲକୋନି ପୁରା। ଏପଟେ ଜଣେ ବସିଛି, ଏପଟେ ଜଣେ ବସିଛି, ଏପଟେ ଜଣେ ବସିଛି, ଦୁଇ ଜଣ ସବୁ ତଳେ ଅଛନ୍ତି, ଆଉ ଏପଟେ ଜଣେ ତଳେ। ତ ଆହୁରି ଅଛି, ଆଉ 90 କିଲୋମିଟର ଯିବୁ। ଏଇଟା ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନରେ ଅଛି। ଟ୍ରେନ୍ଟି ଛାଡ଼ିନି, ଛାଡ଼ିବ। ଟ୍ରେନ୍ ଟିକେ ଆଜି ଜାମ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, 8:30 ହେଇଗଲା, ତଥାପି କୁହୁଡ଼ି ବର୍ତ୍ତମାନ ପୁରା ଜାମ୍ ହେଇଛି। କୁହୁଡ଼ି ଯେତେ ଟାଇମ୍ ବଢ଼ି ବଢ଼ି ଯାଉଛି, କୁହୁଡ଼ି ସେତେ ବଢ଼ି ବଢ଼ି ଯାଉଛି। ଦେଖାଯିବ ପୁରୀ ପହଞ୍ଚିଲା ବେଳକୁ କେତେ କୁହୁଡ଼ି ରହୁଛି। ତ ହଉ, ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ଥାନ୍ତୁ ବ୍ଲଗ୍ରେ। ଦେଖନ୍ତୁ ଭିଡ଼ କେତେ ଅଛି, ଏତେ ଭିଡ଼ ନୁହଁ। ଆମେ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବେ ବର୍ତ୍ତମାନ ସବୁ ଏପଟେ। ଏଇଟା ଆମର
ଆଉ ମୁଁ ନା ନାହିଁ।
ଏପଟେ ଅଛି। ବର୍ତ୍ତମାନ ଆମେ ଏକ୍ଜିଟ୍ କରିବୁ।
ଗ୍ୟାଙ୍ଗଷ୍ଟାରକୁ ଏଣ୍ଟ୍ରି ଦେଖେଇ।
ଏଇଟା ପୁରା ତାଙ୍କ ଗେଟଅପ୍ ଦେଖନ୍ତୁ।
ଛୁଆ ଚୋର, ଛୁଆ ଚୋର, ଛୁଆ ଚୋର।
ଆଉ ବର୍ତ୍ତମାନ ଏକ୍ଜିଟ୍ କରିବୁ, ଚାଲନ୍ତୁ। କେତେ ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ଏକ୍ଜିଟ୍ କରୁଛୁ। ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ଏଇଟା ସବୁ ଆମ ଟିକଟ ଚେକିଂ ହେଇଗଲା। ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ। ଏଇଟା ଦେଖନ୍ତୁ ଏକ୍ଜିଟ୍, ପ୍ରବଳ ଭିଡ଼ ଆଜି। ବର୍ତ୍ତମାନ ଆମେ ବାହାରକୁ ବାହାରୁଛୁ ପୁରା। ଯାଇକି ତାପରେ ଆମେ ରୁମ୍ ଯିବୁ, ଖାଇବୁ ଆଗେ, ତାପରେ ରୁମ୍ ଯିବୁ। ରୁମ୍ ବୁକ୍ ହେଇଛି। ଏପଟେ ହେଉଛି ଟିକଟ କାଉଣ୍ଟର। ବାହାରକୁ ବାହାରିଗଲୁ, ମାନେ ରେଲୱେ ଷ୍ଟେସନରୁ ପୁରା ବାହାରକୁ। ଏଇଟା ହେଉଛି ପୁରୀର ଯେଉଁ ଅଟୋ ଫଟୋ କି ଗାଡ଼ି ଫାଡ଼ି ଦେଖାଯାଉଛି। ଦେଖନ୍ତୁ, ପ୍ରବଳ ଭିଡ଼ ଦେଖନ୍ତୁ। ମାନେ ଏଇଠି ଗୋଟେ କ'ଣ ଷ୍ଟେସନ ଦେଖିବା, ଜାଗା ଦର୍ଶନ, କ'ଣ ଗୋଟେ ପୂଜା ହେଉଛି। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ଏଇଟା ପ୍ରବଳ ଭିଡ଼ ଆଜି। ଆଜି ଛୁଟିଟା ଅଛି ନା, ସରସ୍ୱତୀ ପୂଜା ଗତକାଲି ଥିଲା, ଆଜି ଏଇଟା ତାପରଦିନ ସଣ୍ଡେ ଅଛି, ସେଥିପାଇଁ ପ୍ରବଳ ଭିଡ଼। ବାହାରିକି ଷ୍ଟେସନ ବାହାରେ ଆମେ ବ୍ରେକଫାଷ୍ଟ କରୁଛୁ। ଦେଖିପାରୁଥିବେ, ବର୍ତ୍ତମାନ ବ୍ରେକଫାଷ୍ଟରେ ମୋର ପୁରୀ ଅଛି, ବରା ଅଛି, ତା ସାଙ୍ଗରେ ଘୁଗୁନି ତରକାରୀ। ବଡ଼ ଦାଣ୍ଡରେ ଚାଲିଛି, ଦେଖିପାରୁଥିବେ। ଆଉ ଅଟୋରୁ ଓହ୍ଲେଇକି ବଡ଼ ଦାଣ୍ଡରେ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ତ ସାମ୍ନାରେ ଅଛି ଶ୍ରୀମନ୍ଦିର, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ଶ୍ରୀମନ୍ଦିର ପୁରା ସାମ୍ନାରେ। ଥରେ ତ ମୁଁ ଆସିଥିଲି, ପୁଣି ବର୍ତ୍ତମାନ ସେକେଣ୍ଡ ଟାଇମ୍ ପୁଣି ଥରେ ଆସିଛି। ଦେଖନ୍ତୁ, ପ୍ରବଳ ଭିଡ଼। ତ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ସବୁ। 27, 28 ତାରିଖ ପର୍ଯ୍ୟନ୍ତ ପୁରା ପ୍ରବଳ ଭିଡ଼ ରହିବ। ଦେଖନ୍ତୁ, ପୁରା ସରାଉଣ୍ଡିଂ ଦେଖନ୍ତୁ, ପୁରା ଭିଡ଼। ପୁରା ଆମେ ମନ୍ଦିର ସାମ୍ନାରେ ଅଛୁ। ତ ଆପଣଙ୍କୁ ଗୋଟେ ଯେଉଁଟା ଟ୍ରୁଥ୍ ସେ ଆପଣମାନଙ୍କୁ ଦେଖେଇବି। ଯେଉଁ କୁହା ହୁଏ ଆମର ଯେଉଁ ଫ୍ଲାଗ୍ଟା, ପ୍ରଭୁ ଜଗନ୍ନାଥ ମନ୍ଦିର ଫ୍ଲାଗ୍ଟା ଯେଉଁ ଡାଇରେକ୍ସନ୍ ଉଲ୍ଟାରେ ଉଡ଼େ ପତାକାଟି ଆମର, ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏଇ ପତାକାଟା ଦେଖନ୍ତୁ କେଉଁ ଦିଗରେ ଉଡ଼ୁଛି। ଦେଖନ୍ତୁ ଏଇଟା ଦେଖନ୍ତୁ ଏଇଟା। ଆଉ ଏପଟେ ଦେଖନ୍ତୁ, ଯେଉଁ ପ୍ରଭୁଙ୍କର ଯେଉଁ ଉପରେ ଦେଖନ୍ତୁ, ପତାକାଟା ଦେଖନ୍ତୁ କେଉଁ ଦିଗରେ ଉଡ଼ୁଛି।
ଖୋର୍ଦ୍ଧାରୁ ଆସିଥିବା ମୁନା ମହାପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ମୁନା ମହାପାତ୍ର ସିଂହଦ୍ୱାର ସାମ୍ନାକୁ ଆସନ୍ତୁ, ନମ୍ବର ଅବସ୍ଥା କ୍ଷେତ୍ର।
ଏଇଟା ଦେଖନ୍ତୁ, ଏଇଟା। ତାର ଉଲ୍ଟା ଡାଇରେକ୍ସନରେ ପତାକାଟା ଉଡ଼ୁଛି। ଏଇଟା ହେଉଛି ଟ୍ରୁଥ୍। ଆଜି ମୁଁ ନିଜ ଆଖି ସାମ୍ନାରେ ଦେଖିଲି। ତ ଏଇଟା ଦେଖନ୍ତୁ, ଆଉ ଥରେ ପୁଣି ଥରେ ଦେଖାଉଛି ଆପଣମାନଙ୍କୁ ଜୁମ୍ କରି। ଏଇଟା ଦେଖନ୍ତୁ, ଉତ୍ତର ଦକ୍ଷିଣ ପତାକା ଉଡ଼ୁଛି। ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଭାଇ। ଆସିକି ମୁଁ ଏତେ ଥର ଆସିଲି, ତଥାପି ମନ ମାନୁନି। ମୁଁ ନେକ୍ସଟ ଟାଇମ୍ ପୁଣି ଆସିବା ପାଇଁ ଇଚ୍ଛା ହେଉଛି। ଆସିଲେ ଏଇଟା ଆପଣଙ୍କର ପୁରା ଯେତିକି ଆପଣଙ୍କର ଦୁଃଖ କଷ୍ଟ ସବୁ ଭୁଲିଯିବେ। ଜୟ ଜୟ ଜଗନ୍ନାଥ। ରୁମ୍ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ ରୁମ୍ ରହିଲା, ଏଇଟା ରୁମ୍ର କଣ୍ଡିସନ୍। ଏଇଟା ଦେଖନ୍ତୁ, ଏଇଟା ପୁରା ହଲ୍ଟା। ଏଇଟା ମନ୍ଦିର ଜଷ୍ଟ ପାଖରେ ହିଁ, ମନ୍ଦିର ପଛପଟେ, ପଶ୍ଚିମ ଦ୍ୱାରର ପଛପଟେ ରୁମ୍ଟା, ଏଇଟା ହଲ୍ଟା। ଏଇଟା ଦେଖନ୍ତୁ, ରୁମ୍ର ଲାଟ୍ରିନ୍ ବାଥରୁମ୍ ଅଛି। ତ ଏହାର ପ୍ରାଇସ୍ ହେଉଛି, କେତେ ନେଲା ରୁମ୍ଟା? ଏଇ କେତେ ନେଲା ରୁମ୍? 1100 ଟଙ୍କା। ଏଇଟା ଫୁଲ୍ ଏଇ ହଲ୍ଟା। ଆମେ ପୁରୀ ବେଳାଭୂମି ଆସିଛୁ, ଦେଖିପାରୁଥିବେ। ବର୍ତ୍ତମାନ ପୁରା ସମୁଦ୍ର କୂଳରେ ଅଛି ମୁଁ। ପୁରା ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ପୁରା ଚାରିପଟେ ପୁରା ପ୍ରବଳ ଭିଡ଼। ସେପଟେ ସାଙ୍ଗମାନେ ପୁରା ଏନ୍ଜୟ କରୁଛନ୍ତି। ତ ମୁଁ ବୁଟ୍ ପିନ୍ଧିଛି ନା, ସେଥିପାଇଁ ମୁଁ ଭିତରକୁ ଯାଉନି ଆଉ। ତ ଏଇଭଳିଆ ଦେଖନ୍ତୁ ପୁରା ଚାରିପଟେ। ସେପଟେ ମେଳା ବସିଛି ଆମ ସେପଟେ। ପୁରା ଭିଡ଼, ମାନେ ଛୁଟି ଦୋଷରୁ ପୁରା ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ ପୁରା। ଆଉ ଇଭିନିଂ ଟାଇମ୍ଟାରେ ବେଳାଭୂମିରେ ପୁରା ମସ୍ତ ଲାଗୁଛି ବି। ଦେଖାଉଛି ଆପଣମାନଙ୍କୁ ପୁରା ଚାରିପଟେ ଦେଖନ୍ତୁ। ପୁରା ମସ୍ତ ଭାଇ। ମୋତେ ଚଷମା ଧରିବା ପାଇଁ ଦେଇଛନ୍ତି। ଦେଖନ୍ତୁ, ଚଷମାର ଲୁକ୍ ଗୋଟେ ଦେଉଛି ଆପଣମାନଙ୍କୁ। କେମିତି ଲାଗୁଛି ଗାଇସ୍, କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଚଷମା ଲୁକ୍ଟା। ଏଇଭଳିଆ। ଆଉ ତାପରେ ଏହାପରେ କେଉଁଠି ଯିବା ସେଇଟା ତ କହିବିନି, ପରେ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ଥାନ୍ତୁ। ତାପରେ ମୁଁ କହିବି ଯେଉଁଠି ଆମେ ଯିବା। ଜୟ ଜଗନ୍ନାଥ। ହେବ ସମୁଦ୍ର କୂଳରେ ମୁଁ ଆଗ ଆପଣମାନଙ୍କୁ ଦେଖେଇବି। ତ ଏପଟେ ଦେଖନ୍ତୁ, ପୁରା ଜାମ୍ ଲାଗିଛି। ଟାଇମ୍ରେ ପୁରୀ ବେଳାଭୂମି କେତେ ଭିଡ଼ ଦେଖନ୍ତୁ, ପୁରା ପ୍ରବଳ ଭିଡ଼, ପୁରା ଜାମ୍। ଏପଟେ ଦେଖନ୍ତୁ, ଆଗ ପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ସେପଟେ ମେଳା ଲାଗିଛି, ପଛପଟେ ବି ଦେଖନ୍ତୁ ପୁରା ଭିଡ଼। ଏଇଟା ହେଉଛି ସ୍ୱର୍ଗଦ୍ୱାର। ଆଜି ହେଉଛି ସେକେଣ୍ଡ ଡେ। ତ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ରୁମ୍ରୁ ବାହାରିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଏପଟେ ଭାଇମାନେ ସବୁ ଯାଉଛନ୍ତି, ତା ସାଙ୍ଗରେ ପୁରା ରେଡ଼ି ହେଇଗଲେ ଏଇଟା ଗୋଟେ। ତ ଆମେ ହୋଟେଲରେ ଥିଲୁ, ତ ହୋଟେଲ ପୁରା ଫ୍ରେଶ୍ ବର୍ତ୍ତମାନ ଯାଉଛୁ। ଏଇଟା ଦେଖନ୍ତୁ ଗଳିଟା, ଏଇଠୁ କିଛି ନୁହଁ, 100 ମିଟର ଦୂରରେ ଅଛି ଶ୍ରୀମନ୍ଦିର ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ଜଗାଙ୍କୁ ଦର୍ଶନ କରିବା। ଭୋର ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି। ଦେଖାଉଛି, ଆଉ ଟିକେ ହେଲେ ଦେଖାଯିବ, ଏଇଠୁ ଜଷ୍ଟ ପାଖରେ ହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଲ ଗୁମ୍ବୁଜଟା ଦେଖାହେଉଛି। ଆମେ ପଶ୍ଚିମ ଦ୍ୱାର ସାଇଡ଼୍ରେ ଥିଲୁ। ଏଇଟା ଦେଖନ୍ତୁ, ଦେଖାଗଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ ପୁରା। ବର୍ତ୍ତମାନ ବାହାରିଲୁ, ପ୍ରବଳ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଏପଟେ ବି ଲାଇନ୍, ଏପଟେ ପାରେଇ ଯିବା। ହଉ ଚାଲ, ଏପଟେ ପାରେଇ ଯିବା, ସେପାରେ ପାରେଇ ଯିବା।
ମାନେ ବଡ଼ ଦାଣ୍ଡ ପୁରା ଫୁଲ୍ ଆଜି।
ଭିଡ଼ ଦେଖେଇ ଟିକେ ଭିଡ଼।
ଭିଡ଼ ଦେଖନ୍ତୁ, ଭିଡ଼।
କେମିତି ଭିଡ଼ ଦେଖନ୍ତୁ।
ଦେଖନ୍ତୁ, ସେ ମୁଣ୍ଡାରୁ ପୁରା ବଡ଼ ଦାଣ୍ଡଟା। ଏପଟେ ଦେଖନ୍ତୁ, ମନ୍ଦିରଟା କେତେ ଦୂର ଅଛି। ଏଇଟା ତ ଏପଟେ ପୁଣି ସବୁ ଯେତିକି ଦ୍ୱାରକା ଅଛି, ସବୁ ଦ୍ୱାରକାରେ ପୁରା ଫୁଲ୍। ଦୁଇଟା ସାଙ୍ଗ ରହିଯାଇଛନ୍ତି ତା ତିନି ଜଣ, ସେମାନେ ସେପଟେ ଆମକୁ ଯାଉଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ। ପୁରା ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ, ଏପଟେ ବି ପୁରା ଭିଡ଼। ତ ଯେଉଁମାନଙ୍କୁ ଆମେ ଖୋଜୁଥିଲୁ, ଆମେ ବ୍ୟାଗ୍ ରଖାରଖି କରିଥିଲୁ, ବର୍ତ୍ତମାନ ଏପଟେ ଅଛନ୍ତି।
ଆଜ୍ଞା।
ଗାଇଜ, ଲାଇନ୍ ଦେଖନ୍ତୁ ପୁରା ମାନେ ଅଧା। ଏଇଟା ହେଉଛି ଆମର ମିଡ଼ିଲଟା ପୁରା। ସେପଟେ ଦେଖନ୍ତୁ ମନ୍ଦିରଟା ପୁରା ଲାଇନ୍। ବର୍ତ୍ତମାନ ଆମେ ବୁଲାବୁଲି ସରିଲା, ପୁରା କମ୍ପ୍ଲିଟ୍। ପୂଜା ବି କଲେ, ଦର୍ଶନ କଲେ ମହାପ୍ରଭୁଙ୍କୁ। ତ ବର୍ତ୍ତମାନ ଆମେ ପୁରୀ ଛାଡ଼ୁଛୁ। ଦେଖିପାରୁଥିବେ, ଏପଟେ ପୁରା ପଛପଟେ ଜଣେ ଆଗରେ ଚାଲିଛି। ତ ବର୍ତ୍ତମାନ ଯିବା, ଅଟୋରେ ଯିବା ନା କ'ଣରେ ଯିବା ଭାବୁଛୁ, ଦେଖାଯାଉ। ଆମେ ସମସ୍ତେ ଚାଲିଛୁ, କିନ୍ତୁ ଆଜି ପ୍ରବଳ ଭିଡ଼। ଆପଣ ଆସିବେ ଯଦି ଏଇ 2 ଦିନ 3 ଦିନ ପରେ ଆସନ୍ତୁ, ଆସନ୍ତୁ ନାହିଁ, କାହିଁକିନା ପ୍ରବଳ ଭିଡ଼ ଅଛି। 28 ତାରିଖ ପରେ ଆସନ୍ତୁ, ଆରାମସେ ଦେଖିକି ଯିବେ, କାହିଁକିନା ପୁରା ପ୍ରବଳ ଭିଡ଼, ପୁରା ଚାରିଦ୍ୱାର ପୁରା ପ୍ରବଳ ଭିଡ଼।
କଳା ଚଷମା ପିନ୍ଧି ପଛରେ ଆସୁ।
ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ।